ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚିଯାଇଛୁ ସାନକସ୍ତୁରୀରେ, ଯେଉଁଠି ଅଛି ବଦ୍ରିନାଥର ଗଣେଶ ମେଢ଼। ଯେଉଁ ବ୍ୟକ୍ତିମାନେ ଉତ୍ତରାଖଣ୍ଡର ବଦ୍ରିନାଥ ଯାଇପାରିନାହାନ୍ତି, ସେ ଏଇଠି ଆସି ବଦ୍ରିନାଥର ଦର୍ଶନ କରିପାରିବେ। ତ ଦେଖିପାରୁଥିବେ, ଇଏ ହେଉଛି ବଦ୍ରିନାଥ। ଚାଲନ୍ତୁ ଦେଖିବା କେମିତି ହେଇଛି ଭିତରର, କେମିତି ବଢ଼ିଆ ଡେକୋରେସନ୍ କରିଛନ୍ତି। ତ ଦେଖିପାରୁଥିବେ, ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ସାନକସ୍ତୁରୀବାସୀ ଆଣିଦେଇଛନ୍ତି କିଛି ନୂଆ ୟୁନିକ୍ ଗଣେଶ ମେଢ଼। ଦେଖିବାକୁ ଏକ୍ଜାକ୍ଟ ବଦ୍ରିନାଥ ମହାପ୍ରଭୁଙ୍କ ଭଳି ମୂର୍ତ୍ତି। ମୂର୍ତ୍ତି ଦେଖିଲା ପରେ ଏମିତି ଲାଗୁଛି ଯେମିତି ମୁଁ ବଦ୍ରିନାଥ ଧାମ ପଳେଇ ଆସିଛି। ମେଢ଼ ଦେଖିବା ପରେ ମୁଁ ଗୋଟେ କଥା ହିଁ କହିବି, ଆପଣ ମଧ୍ୟ ଥରୁଟିଏ ଆସନ୍ତୁ, ଦର୍ଶନ କରି ଯାଆନ୍ତୁ। ମେଢ଼ ଦେଖିବା ପରେ ବାହାରୁ ଆସି ଆମେ ଦେଖିଲୁ, ସାଇଡ଼ରେ ଗୋଟେ ବୋର୍ଡ଼ ମରା ହେଇଛି। ସେଥିରେ ଲେଖା ହେଇଛି ପ୍ରେଜେଣ୍ଟ ବାଇ ମିଷ୍ଟର ଅଙ୍କିତ ରେଡ୍ଡି ଆଉ ଅର୍ଗାନାଇଜଡ଼ ବାଇ ବାଲାଜୀ ଇଭେଣ୍ଟସ୍। ତାଙ୍କୁ ଧନ୍ୟବାଦ ଜଣାଇ ଭିଡ଼ିଓଟି ଶେଷ କରୁଛୁ। ଧନ୍ୟବାଦ।